ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଉଥିବା ବେଳେ ମାନବିକତାର ଏକ ହୃଦୟସ୍ପର୍ଶୀ ଚିତ୍ର ସାମ୍ନାକୁ ଆସିଛି। ରାସ୍ତାକଡ଼ରେ ଜଣେ ବୟସ୍କ ବ୍ୟକ୍ତି ଅଚେତ ଅବସ୍ଥାରେ ପଡ଼ିଥିବା ଦେଖି ନିଜ ଗାଡ଼ି ଅଟକାଇ ତୁରନ୍ତ ସହାୟତାର ହାତ ବଢ଼ାଇଥିଲେ ଟଙ୍କଧର ତ୍ରିପାଠୀ। ସୂଚନା ଅନୁଯାୟୀ, ବିଧାୟକ ସାହସପୁର ଅଭିମୁଖେ ଯାଉଥିବା ସମୟରେ ରାସ୍ତା ଉପରେ ଜଣେ ବୃଦ୍ଧ ବ୍ୟକ୍ତିଙ୍କୁ ଅଚେତ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ଘଟଣା ଦେଖି ସେ ତୁରନ୍ତ ଗାଡ଼ିରୁ ଓହ୍ଲାଇ ବୃଦ୍ଧଙ୍କ ନିକଟକୁ ଯାଇଥିଲେ। ସେଠାରେ ଉପସ୍ଥିତ ଲୋକଙ୍କ ସହଯୋଗରେ ବୃଦ୍ଧଙ୍କ ମୁହଁରେ ପାଣି ଛିଞ୍ଚି ତାଙ୍କୁ ସଚେତନ କରିବାକୁ ଉଦ୍ୟମ କରିଥିଲେ। କିଛି ସମୟ ପରେ ବୃଦ୍ଧଙ୍କର ଚେତା ଫେରିଥିଲା। ଏହାପରେ ବିଧାୟକ ତାଙ୍କ ପରିଚୟ ଓ ଶାରୀରିକ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ବୃଦ୍ଧଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇବା ପାଇଁ ପୋଲିସ ପ୍ରଶାସନ ସହ ଯୋଗାଯୋଗ କରାଯାଇଥିଲା। ପରେ ତାଙ୍କୁ ପୋଲିସ ଗାଡ଼ିରେ ନିକଟସ୍ଥ ହସ୍ପିଟାଲକୁ ପଠାଯାଇଥିଲା। ଜନପ୍ରତିନିଧି ଭାବେ କେବଳ ରାଜନୈତିକ କାର୍ଯ୍ୟକ୍ରମରେ ସୀମିତ ନ ରହି ଜଣେ ଅସହାୟ ବ୍ୟକ୍ତିଙ୍କ ଜୀବନ ରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବା ଘଟଣାକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଉଛି। ବିଧାୟକଙ୍କ ଏହି ମାନବିକ କାର୍ଯ୍ୟ ଲୋକଙ୍କ ମନରେ ଏକ ସକାରାତ୍ମକ ବାର୍ତ୍ତା ପହଞ୍ଚାଇବ ଯେ ମାନବ ସେବା ହିଁ ସର୍ବୋତ୍ତମ ସେବା। ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି ଯେ ସମୟୋପଯୋଗୀ ସହାୟତା ମିଳିଥିବାରୁ ବୃଦ୍ଧ ବ୍ୟକ୍ତି ଶୀଘ୍ର ଚିକିତ୍ସା ପାଇପାରିଥିଲେ। ବିଧାୟକଙ୍କ ଏହି ସମ୍ବେଦନଶୀଳ ପଦକ୍ଷେପ ସାଧାରଣ ଲୋକଙ୍କ ମଧ୍ୟରେ ମାନବିକତା ଓ ସହଯୋଗର ଭାବନାକୁ ଆହୁରି ସୁଦୃଢ଼ କରିଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।